ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରେ। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ଆମମାନେ ଆଉ ଏକ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିପାରିଛୁ। ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆଉ ମୁଁ ବିଶ୍ୱାସ କରୁଛି ଯେ ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଈଶ୍ୱରଙ୍କର ଆଶୀର୍ବାଦକୁ ପ୍ରାପ୍ତ ହେଉଛନ୍ତି। ଯଦି ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ଦୟାକରି ଆମମାନଙ୍କୁ ଜଣାନ୍ତୁ। ଆମମାନେ ଆପଣଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁ ଆମମାନେ ଚେଷ୍ଟା କରିବୁ। ଯଦି ଆପଣମାନଙ୍କର କୌଣସି ପାରିବାରିକ, ବ୍ୟକ୍ତିଗତ ପ୍ରାର୍ଥନା ଅନୁରୋଧ ଥାଏ, ତାହା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମମାନେ ମଧ୍ୟ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ତେବେ ଆସନ୍ତୁ ଆମମାନେ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା। ଗତ ଥର ଆମମାନେ ଏକଥା ଦେଖିଥିଲୁ, ଏହି ଶୀର୍ଷକରେ ଆମମାନେ ଆଲୋଚନା କରିଥିଲୁ, ଆପଣ ସ୍ୱର୍ଗ ଯାଉଅଛନ୍ତି କି? ନା, ପ୍ରଭୁ ଯୀଶୁ ନିଜେ ମାଥିଉ 7 ଅଧ୍ୟାୟର 21 ପଦରେ ଏକଥା ସେ କହିଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। କାହିଁକି ସ୍ୱର୍ଗ ଯିବା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ? କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ? ଭାଇ ଭଉଣୀମାନେ, ଏଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ କାରଣ ଏ ପୃଥିବୀରେ ଆପଣଙ୍କର ଏବଂ ମୋର ଆୟୁଷ ଅତି ସ୍ୱଳ୍ପ ଅଟେ। ଏ ପୃଥିବୀରେ ଆମେ ଯଦିଓ ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ଲେଖା ଅଛି, ବଳ ସକାଶୁ 70 ବା 80 ବର୍ଷ ଏବଂ ତାପରେ ଦୁଃଖପୂର୍ଣ୍ଣ ଜୀବନ। ତେଣୁ ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଦିନେ ନା ଦିନେ ମୋତେ ଏବଂ ଆପଣଙ୍କୁ ଏଇ ପୃଥିବୀ ଛାଡ଼ି ଯିବାକୁ ହେବ। ତେବେ କେବଳ ଦୁଇଟି ସ୍ଥାନ ଅଛି ଈଶ୍ୱରଙ୍କର ବାକ୍ୟରେ ଆମେ କଥା ଦେଖୁ, ଗୋଟେ ହେଲା ସ୍ୱର୍ଗ, ଆଉ ଅଛି ନରକ। ଏଣୁ ପରିତ୍ରାଣ ଆମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଖ୍ରୀଷ୍ଟ ଯୀଶୁଙ୍କ ବିନା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ ଯେଉଁ ନାମରେ ମନୁଷ୍ୟମାନେ ପରିତ୍ରାଣ ପାଇପାରିବେ। ପରିତ୍ରାଣ ଆପଣଙ୍କର ଅନୁଭୂତି ଦ୍ୱାରା ଆପଣ ପରିତ୍ରାଣ ପାଇପାରିବେ ନାହିଁ। ଆପଣଙ୍କର ପିତାମାତାଙ୍କର ସଂସ୍କାର ଦ୍ୱାରା ଆପଣ ପରିତ୍ରାଣ ପାଇପାରିବେ ନାହିଁ। ଆପଣଙ୍କର ପିତାମାତାଙ୍କର ସଂସ୍କାର ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏ ସଂସ୍କାର ଦ୍ୱାରା ଆପଣ ପରିତ୍ରାଣ ପାଇପାରିବେ ନାହିଁ। ଆପଣଙ୍କର ଉତ୍ତମ କର୍ମ ଦ୍ୱାରା ଆପଣଙ୍କ ଉତ୍ତମ କର୍ମ ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଆପଣଙ୍କର ଭକ୍ତି ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଆଜି ପୃଥିବୀର କୌଣସି ବିଷୟ ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଅନେକ ସେମାନେ ଭାବନ୍ତି ଯେ ପରିତ୍ରାଣ ନିମନ୍ତେ ସେମାନଙ୍କୁ ଧର୍ମ କର୍ମ କରିବାକୁ ପଡ଼ିବ। ସେମାନେ ଧର୍ମଗୁରୁମାନଙ୍କର ପଛରେ ଯାଆନ୍ତି, ଅନେକ ପାଳକ ପ୍ରଚାରକମାନଙ୍କ ପଛରେ ଯାଆନ୍ତି, ଅନେକ ବ୍ରଦର ସିଷ୍ଟରମାନଙ୍କ ପଛରେ ଯାଆନ୍ତି, ସେମାନଙ୍କ ଉପରେ ନିର୍ଭର କରନ୍ତି। ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ ଏକଥା କହିଅଛନ୍ତି, ଆମେ କ'ଣ କଲେ ପରିତ୍ରାଣ ପାଇପାରିବା? ଆମେ କ'ଣ କଲେ ପରିତ୍ରାଣ ପାଇପାରିବା? ଲେଖା ଅଛି, ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ମୋର ସ୍ୱର୍ଗସ୍ଥ ପିତା ପରମେଶ୍ୱରଙ୍କର ଇଚ୍ଛା ଯେ ସାଧନ କରିବ, ତାର ଅର୍ଥ କ'ଣ? ଯେ ପିତାଙ୍କର ଇଚ୍ଛା ସାଧନ କିଛି କର୍ମ କରିବାକୁ ପଡ଼ିବ, କିଛି କର୍ମ। ତାହେଲେ ପରିତ୍ରାଣ କ'ଣ କର୍ମ ଦ୍ୱାରା ମିଳେ? ନା, ପରିତ୍ରାଣ କର୍ମ ଦ୍ୱାରା ମିଳିନଥାଏ, ଏହା ସମ୍ଭବ ନୁହେଁ। କାରଣ ଏଫିସୀୟ 2 ଅଧ୍ୟାୟ 8 ଏବଂ 9 ପଦରେ କଥା ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ତା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତା ଈଶ୍ୱରଙ୍କର ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଭାଇ ଭଉଣୀମାନେ, ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ। ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ। ଆଉ ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବଲ କଥା ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ। ଆମେ ପରିତ୍ରାଣକୁ କ୍ରୟ କରିପାରିବା ନାହିଁ, ଆମେ ପରିତ୍ରାଣକୁ ଅର୍ଜନ କରିପାରିବା ନାହିଁ, ଆମେ ପରିତ୍ରାଣ ନିମନ୍ତେ କୌଣସି ମୂଲ୍ୟ ଦେଇପାରିବା ନାହିଁ। ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ। ଆମମାନଙ୍କୁ ସେ ଦାନକୁ ଗ୍ରହଣ କରିବାକୁ ହେବ।
ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ କଥା ଲେଖା ଅଛି, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯୋହନ ତାର 6 ଅଧ୍ୟାୟ 40 ପଦ ଅନୁସାରେ ଈଶ୍ୱରଙ୍କ ଇଚ୍ଛା ହେଲା, କାରଣ ଯେ କେହି ପୁତ୍ରଙ୍କୁ ଅର୍ଥାତ୍ ଯୀଶୁଙ୍କୁ ଦର୍ଶନ କରି ତାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋର ପିତାଙ୍କ ଇଚ୍ଛା। ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି। ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟରେ ଅତି ସ୍ପଷ୍ଟ ଭାବରେ ପ୍ରଭୁ ଆମମାନଙ୍କୁ ଏ କଥା କହୁଛନ୍ତି ଯେ ପିତାଙ୍କର ଇଚ୍ଛା ହେଲା ଏହା, ଯେପରି ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା। ପିତାଙ୍କର ଏହା ଇଚ୍ଛା, ଆମେ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ କରିବା। ଈଶ୍ୱରଙ୍କ ବାକ୍ୟ ବାଇବଲ ସ୍ପଷ୍ଟ ଭାବରେ ଏ କଥା କୁହେ, ପରିତ୍ରାଣ ସେମାନେ ପାଇଥାନ୍ତି ଯେଉଁମାନେ ପୁତ୍ରଙ୍କୁ ଦେଖନ୍ତି ବା ଯୀଶୁଙ୍କୁ ଦେଖନ୍ତି ଏବଂ ତାଙ୍କଠାରେ ବିଶ୍ୱାସ କରନ୍ତି। ପରିତ୍ରାଣ ସମ୍ପର୍କରେ ଆମେ ଏକଥା ଦେଖୁ ଯେ ବିଶ୍ୱାସ ଦ୍ୱାରା, ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ପରିତ୍ରାଣ ପାଇଥାଉ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେ ମନୁଷ୍ୟମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ମୃତ୍ୟୁବରଣ କଲେ, କବର ପ୍ରାପ୍ତ ହେଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଅନେକଙ୍କୁ ଏ ସରଳତା, ଏ ପରିତ୍ରାଣର ସରଳତାକୁ ଆଉ ସେମାନେ ବୁଝିପାରନ୍ତି ନାହିଁ। ଜଣେ ବ୍ୟକ୍ତି ୟୁଟ୍ୟୁବରେ କଥା କହିବା ମୁଁ ଶୁଣୁଥିଲି ଯେ ସେ କହୁଥିଲେ, ସେ ଅନ୍ୟ ବିଶ୍ୱାସ ମତର ଲୋକ, ସେ କଥା କହୁଥିଲେ ଯେ ତମର ପ୍ରଭୁ ଯୀଶୁ ତ ତିନିଟି କଣ୍ଟାରେ ସେ କ୍ରୁଶରେ ମରିଗଲେ, ସେ କିପରି ପରିତ୍ରାଣକର୍ତ୍ତା ହେଇପାରିବେ? ଭାଇ, ଆପଣ ବୁଝିପାରିନାହାନ୍ତି। ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁ, ଆପଣ ବୁଝିପାରିନାହାନ୍ତି। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ। ତାଙ୍କର ହାତରେ ପାଦରେ ପ୍ରେକ ମରାଯାଇଥିଲା, ସେ ମୃତ୍ୟୁବରଣ କଲେ, ତାଙ୍କୁ କବର ଦିଆଗଲା, କିନ୍ତୁ ମୃତ୍ୟୁର ତୃତୀୟ ଦିବସରେ ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ପୁନର୍ଜୀବିତ ହୋଇ ଉଠିଥିଲେ। ଏ ପୃଥିବୀରେ ଆଉ କେହି ମୃତ୍ୟୁର ତୃତୀୟ ଦିବସରେ ଉଠି ନାହାନ୍ତି, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ, କେବଳ ପ୍ରଭୁ ଖ୍ରୀଷ୍ଟ। ସେ ମୃତ୍ୟୁକୁ ଜୟ କରିଅଛନ୍ତି ଆଉ ସେ ମୃତ୍ୟୁଞ୍ଜୟ ପରମେଶ୍ୱର ଅଟନ୍ତି। ଆଉ ଯଦି ଆପଣ ତାଙ୍କଠାରେ ନିଜ ଜୀବନକୁ ସମର୍ପଣ କରିବେ, ଆପଣ ପରିତ୍ରାଣ ପାଇବେ। କାରଣ ମୃତ୍ୟୁ ତାଙ୍କୁ ଧରି ରଖିପାରିଲା ନାହିଁ, କବର ତାଙ୍କୁ ଘୋଡ଼େଇକି ରଖିପାରିଲା ନାହିଁ। ସେ ମୃତ୍ୟୁଞ୍ଜୟ ଅଟନ୍ତି। ହଁ, ସେ ଆପଣଙ୍କର ପାପ ନିମନ୍ତେ, ମୋର ପାପ ନିମନ୍ତେ, ସର୍ବଜଗତର ପାପ ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କଲେ। ତାଙ୍କୁ ପ୍ରେକ ମରାଗଲା, ତାଙ୍କୁ କୋରଡ଼ା ପ୍ରହାର ଦିଆଗଲା, ତାଙ୍କୁ କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା। ସେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଏ ସମସ୍ତ ଯନ୍ତ୍ରଣା ସହ୍ୟ କଲେ। ଭାଇ ଭଉଣୀମାନେ, ଆଉ ଯଦି ଆପଣ ତାଙ୍କଠାରେ ବିଶ୍ୱାସ କରିବେ, ସେ ଅନନ୍ତ ଜୀବନ ଆପଣଙ୍କୁ ପ୍ରଦାନ କରିବେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ କଥା ଲେଖା ଅଛି, ଯେ କେହି ଏ କଥାକୁ ବିଶ୍ୱାସ କରେ ସେ ପରିତ୍ରାଣ ପାଇବ। ରୋମୀୟ ତାର 10 ଅଧ୍ୟାୟ 9 ଏବଂ 10 ପଦରେ କଥା ଲେଖା ଅଛି, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଈଶ୍ୱର ପରିତ୍ରାଣକୁ ବହୁତ ସହଜ କରିଦେଇଛନ୍ତି। ଆଉ ଯଦି ଆପଣ ତାଙ୍କୁ ଗ୍ରହଣ କରିବେ, ସେ ନିମନ୍ତ୍ରଣ କରୁଛନ୍ତି। ସେଥିପାଇଁ ପ୍ରେରିତ ତାର 16 ଅଧ୍ୟାୟ 31 ପଦ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ଓ ତୁମର ସପରିବାର ପରିତ୍ରାଣ ପାଇବ। ଆଜି ଆପଣଙ୍କର ବିଶ୍ୱାସ କାହା ଉପରେ? ଆପଣଙ୍କର ବିଶ୍ୱାସ କ'ଣ ଆପଣଙ୍କ ଧର୍ମ ଉପରେ? ଧର୍ମ ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଆପଣଙ୍କର ବିଶ୍ୱାସ କ'ଣ ଆପଣଙ୍କ ନିଜ ଉପରେ? ଆପଣ ନିଜକୁ ନିଜେ ଉଦ୍ଧାର କରିପାରିବେନି। ଆପଣଙ୍କର କର୍ମ ଉପରେ? ଆପଣଙ୍କ କର୍ମ ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ। ବା ଆପଣଙ୍କର ବିଶ୍ୱାସ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ? ସେ ଆପଣଙ୍କୁ ଚାହୁଁଛନ୍ତି, ଆପଣ ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ସେ ଆପଣଙ୍କ ନିମନ୍ତେ ଜୀବନ ଦାନ କରିଛନ୍ତି, ସେ ଆପଣଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ତୁମେ ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଜଗତକୁ ଆସିଲ। ତୁମେ ମୃତ୍ୟୁବରଣ କଲ, ମାତ୍ର ମୃତ୍ୟୁର ତୃତୀୟ ଦିବସରେ ତୁମେ ପୁନର୍ଜୀବିତ ହେଲ। ତୁମେ ଜୀବିତ ପରମେଶ୍ୱର। ହେ ପ୍ରଭୁ, ଏ ସତ୍ୟତାକୁ ଆମମାନଙ୍କର ସମସ୍ତ ଭାଇ ଭଉଣୀମାନେ ଯେପରି ଜାଣିବେ, ଅନୁଭବ କରିବେ, ପ୍ରଭୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।